ଅଲଗା ହେବେ ସୈଫ ଓ କରୀନା। ଦୀର୍ଘ ବର୍ଷ ପରେ ସୈଫ କଲେ ବଡ଼ ଖୁଲାସା। କରୀନାଙ୍କ ସହ ଖୁସି ନଥିବା କହିଲେ ସୈଫ ଅଲି ଖାନ। ଏବେ ଖୁବଶୀଘ୍ର ହେବ ଉଭୟଙ୍କ ବିଚ୍ଛେଦ। ପୁଣି ଅଲଗା ହେବେ ବଲିଉଡର ଦୁଇ ଆଗଧାଡ଼ିର ଷ୍ଟାର। ଦୀର୍ଘ ବର୍ଷର ବିବାହରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଅଲଗା ହୋଇପାରନ୍ତି ସୈଫ ଅଲି ଖାନ ଏବଂ କରୀନା କପୁର ଖାନ ବୋଲି ଚର୍ଚ୍ଚା ହେଉଛି। ତେବେ ଉଭୟଙ୍କ ଫ୍ୟାନ୍ସ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ହେଲା ଦୁହିଁଙ୍କ ଭିତରେ, କାହିଁକି ଏତେ ବର୍ଷର ସମ୍ପର୍କରେ ଦେଖିବାକୁ ମିଳୁଛି ଦୂରତା। ସୈଫ ଅଲି ଖାନ ଏବଂ କରୀନା କପୁରଙ୍କୁ ବିବାହକୁ 13 ବର୍ଷ ବିତିଛି। ନିକଟରେ ସୈଫ ସେମାନଙ୍କ ସୁଖୀ ବୈବାହିକ ଜୀବନର ରହସ୍ୟର ଖୁଲାସା କରିଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ଶ୍ରେୟ ଦେଇଛନ୍ତି କରୀନାଙ୍କୁ। ତାଙ୍କ ଭଉଣୀ ସୋହା ଅଲି ଖାନଙ୍କ ସହ ଏକ ଆଲୋଚନାରେ ସୈଫ ତାଙ୍କ ବିବାହ ଏବଂ ସମ୍ପର୍କ ବିଷୟରେ ଖୋଲାଖୋଲି କହିଥିଲେ। ସେ ବିଶ୍ୱାସ କରନ୍ତି ଯେ ଯେକୌଣସି ସମ୍ପର୍କକୁ କାମ କରିବା ପାଇଁ ଯୋଗାଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ସମସ୍ୟା ଉପୁଜେ, ତେବେ ଏହାକୁ ବୁଝିବାକୁ ଚେଷ୍ଟା କରିବା ଉଚିତ ଏବଂ ଆଲୋଚନା ମାଧ୍ୟମରେ ସମାଧାନ କରିବା ଉଚିତ। କୋଭିଡ-19 ଲକଡାଉନ ଦିନଗୁଡ଼ିକୁ ମନେ ପକାଇ ସୈଫ କହିଛନ୍ତି ଯେ ସେହି ସମୟରେ କରୀନା ତାଙ୍କୁ ବହୁତ ପ୍ରଭାବିତ କରିଥିଲେ। ସୈଫ କହିଥିଲେ ଯେ ସେହି ସମୟରେ କରୀନାଙ୍କ ଶାନ୍ତ ଏବଂ ଶକ୍ତି ଦେଖିବା ପରେ ତାଙ୍କ ପ୍ରତି ତାଙ୍କର ସମ୍ମାନ ଆହୁରି ବଢ଼ିଯାଇଥିଲା। ପ୍ରକୃତରେ କହିବାକୁ ଗଲେ ସୈଫ କରୀନା ଉଭୟ ଖୁସି ଏବଂ ଭଲରେ ଅଛନ୍ତି। ଦୁହେଁ ଅଲଗା ହେବା ଖବର ଗୁଜବ। ସେ କହିଥିଲେ ଯେ କରୀନା କପୁରଙ୍କ ସହ ତାଙ୍କ ବିବାହ ବହୁତ ଭଲ ଚାଲିଛି, କାରଣ ସେମାନଙ୍କ ମଧ୍ୟରେ ପ୍ରେମ, ସ୍ନେହ ଏବଂ ବୁଝାମଣା ରହିଛି। ଅଭିନେତା ତାଙ୍କର ଅସୁରକ୍ଷିତତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ସେମାନଙ୍କ ପ୍ରତ୍ୟେକ ନିଜସ୍ୱ କାମ ଏବଂ ସ୍ଥାନ ଅଛି, କିନ୍ତୁ କିଛି ଜିନିଷ ମଧ୍ୟ ଅଛି ଯାହା ସେମାନଙ୍କୁ ଏକାଠି କରିଥାଏ। ସେମାନେ ପରସ୍ପର ସହିତ ସମୟ ବିତାଇଥାନ୍ତି ଏବଂ ସେମାନଙ୍କର ଅଭିଜ୍ଞତା ବାଣ୍ଟୁଛନ୍ତି। ସୈଫ କହିଥିଲେ ଯେ ପିଲାମାନଙ୍କ ଆସିବା ପରେ ଅନେକ ଦାମ୍ପତ୍ୟିକ ସମ୍ପର୍କ ପରିବର୍ତ୍ତନ ହୁଏ ଏବଂ କେତେକ ସମୟରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି। ସେ କହିଥିଲେ ଯେ ବିବାହ ବଜାୟ ରଖିବା ପାଇଁ ଟିକିଏ ଭାଗ୍ୟ ସାଥ ମଧ୍ୟ ଦରକାର, କାରଣ ଉଭୟ ପାର୍ଟନରଙ୍କର କିଛି ସମାନ ସ୍ୱାର୍ଥ ରହିବା ଜରୁରୀ। ସେ କହିଥିଲେ ଯେ ତାଙ୍କର ଓ କରୀନାଙ୍କ ମଧ୍ୟରେ ଭଲ ସନ୍ତୁଳନ ଅଛି। ସୈଫ କହିଛନ୍ତି ଯେ ସେ ଆଜି ଏକ ସ୍ଥିର ଏବଂ ସୁଖୀ ସମ୍ପର୍କରେ ଥିବାରୁ ନିଜକୁ ବହୁତ ଭାଗ୍ୟବାନ ମନେ କରନ୍ତି। ସେ କହିଥିଲେ ଯେ ସେମାନଙ୍କ ସମ୍ପର୍କ ସର୍ବଦା ସ୍ଥିର କିମ୍ବା ଖୁସି ନଥିଲା, କିନ୍ତୁ ଜିନିଷଗୁଡ଼ିକ ପରେ ବଦଳି ଯାଇଛି। ସେ କହିଥିଲେ ଯେ ତାଙ୍କର ନିଜସ୍ୱ ବୁଝାମଣା ଏବଂ କରୀନାଙ୍କ ଦୟାଳୁ ଏବଂ ବୁଝାମଣା ସେମାନଙ୍କ ସମ୍ପର୍କକୁ ମଜବୁତ କରିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.